ଯଦି ଜୀବନରେ ରେଜଲ୍ଟ ବହୁତ ବଢ଼ିଆ ଦରକାର, ତ ତୁମକୁ ତା ପାଇଁ ସଠିକ ସମୟ ପର୍ଯ୍ୟନ୍ତ ଅପେକ୍ଷା ତ କରିବାକୁ ହିଁ ପଡ଼ିବ। କିଛି ବହୁତ ବଢ଼ିଆ ଲାଇଫରେ ପାଇବାକୁ ହେଲେ ଧୈର୍ଯ୍ୟ ତ ଧରିବାକୁ ହିଁ ପଡ଼ିବ। ଆଜିର କାହାଣୀ ସେ ଧୈର୍ଯ୍ୟ ଉପରେ ଆଧାରିତ। ଏ କାହାଣୀ ଅଟେ ରାହୁଲର। ରାହୁଲ ବହୁତ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ, କିନ୍ତୁ ତା ଭିତରେ ଗୋଟିଏ କମି ଥିଲା କି ତାର ଜମାରୁ ପେସେନ୍ସ ନଥାଏ। ତାକୁ ସବୁଥିରେ ତୁରନ୍ତ ରେଜଲ୍ଟ ଦରକାର। ରେଜଲ୍ଟ ତୁରନ୍ତ କେମିତି ଆସିବ, ସେଥିପାଇଁ ତ ସମୟ ହିଁ ଦରକାର। ରାହୁଲର ତ ସଠିକ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଧୈର୍ଯ୍ୟ ନଥାଏ, ତେଣୁ ସେ ସବୁବେଳେ ଇରିଟେଟ୍ ରହେ। ରାହୁଲର ବାପା ମା ତା ଟ୍ୟାଲେଣ୍ଟକୁ ଦେଖି ତା କଥାରେ ରାଜି ହୋଇ କିଛି ଅର୍ଥ ଦେଲେ ବିଜନେସ୍ କରିବାକୁ। କିଛି ଦିନ ଗଲା, ବିଜନେସ୍ ବି ଷ୍ଟାର୍ଟ ହେଲା, କିନ୍ତୁ ରାହୁଲକୁ ଯେଉଁ ରେଜଲ୍ଟ ଦରକାର ତାହା ମିଳିଲା ନାହିଁ। ତେଣୁ ରାହୁଲ ସେ ବିଜନେସ୍ ବନ୍ଦ କରିଦେଲା। ଘରେ କହିଲା କି ବିଜନେସ୍ ମୋ ପାଇଁ ଠିକ୍ ନୁହେଁ, ମୋ ମନ ମୁତାବକ ରେଜଲ୍ଟ ଆସୁନାହିଁ, ତେଣୁ ମୁଁ ଅନ୍ୟ କିଛି ନୂଆ ବିଜନେସ୍ କରିବି। ବାପା ମା ତା କଥାରେ ରାଜି ହେଲେ ଓ କିଛି ଅର୍ଥ ଦେଲେ ନୂଆ ବିଜନେସ୍ କରିବା ପାଇଁ। ପୁଣି କିଛି ଦିନ ଗଲା ପରେ ରାହୁଲ ସେ ବିଜନେସ୍କୁ ବି ଛାଡ଼ି ଘରେ ଆସି ବସିଗଲା। ପଚାରିବାରୁ କହିଲା, ମନ ମୁତାବକ ରେଜଲ୍ଟ ତ ମିଳୁନାହିଁ, ସେ କାମ କରି ଲାଭ କ'ଣ? ଏମିତି ଗୋଟି ଗୋଟି କରି ରାହୁଲ ଚାରୋଟି ବିଜନେସ୍ ଅଧାରୁ ଛାଡ଼ି ଆସି ଘରେ ବସିଗଲା। ତା ବାପା ମା ଏଥର ବହୁତ ଚିନ୍ତିତ ହେଲେ। ତାକୁ ବୁଝାଇଲେ ବି ସେ ଶୁଣିବା ପରିସ୍ଥିତିରେ ନଥିଲା। ଗୋଟିଏ ବୋଲି ପୁତ୍ରର ଏପରି ଅବସ୍ଥା ଦେଖି ବାପା ମା ବହୁତ ଚିନ୍ତିତ ହେଲେ। ରାହୁଲର ସ୍କୁଲରେ ଜଣେ ଟିଚର ଥିଲେ, ମାୟାଧର ସାର୍। ତାଙ୍କୁ ରାହୁଲ ବହୁତ ମାନେ ଓ ସମ୍ମାନ ବି କରେ। ବାପା ମା ସାର୍ଙ୍କୁ ଯାଇ ସବୁ କଥା କହିଲେ। ସାର୍ ସବୁ ଶୁଣି କହିଲେ, ଠିକ୍ ଅଛି, ରାହୁଲକୁ ମୋ ପାଖକୁ କାଲି ସକାଳେ ପଠାଅ। ରାହୁଲ ସକାଳେ ଗଲା ସାର୍ଙ୍କ ଘରକୁ। ସାର୍ ଗାର୍ଡେନରେ କିଛି କାମ କରୁଥିଲେ। ରାହୁଲ ଯାଇ ପାଦ ଛୁଇଁ ପ୍ରଣାମ କଲା। ସାର୍ କହିଲେ, ଆରେ ରାହୁଲ, ଆସିଗଲୁ, ଚାଲ ଚା ପିଇ କଥା ହେବା। ତାର ସବୁ ଭଲ ମନ୍ଦ ପଚାରିଲେ। ସାର୍ ରାହୁଲକୁ ଚାରି ଗୋଟି ଆମ୍ବ ଟାକୁଆ ଦେଲେ ଗାତ ଖୋଳି ଲଗାଇବା ପାଇଁ, ଆଉ କହିଲେ, ଭଲ କରି ପାଣି ଦେ। ରାହୁଲ ବି ସେଇଆ କଲା। କିଛି ସମୟ କଥା ହେଲା ପରେ ସାର୍ କହିଲେ, ଆଚ୍ଛା, ଯାଇକି ଦେଖି ଆସ ତ ଆମ୍ବ ଗଛ ହେଲା କି ନାହିଁ ଆଉ ଫଳିଲା କି ନାହିଁ। ରାହୁଲ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ସାର୍ଙ୍କୁ ସେ ବହୁତ ମାନେ, ତେଣୁ କିଛି ନ କହି ଯାଇ ଦେଖି ଆସିଲା। କହିଲା, ନାଇଁ ସାର୍, କିଛି ହୋଇନାହିଁ। ଆଉ କିଛି ସମୟ କଥା ହେଲା ପରେ ସାର୍ ପୁଣି କହିଲେ, ଯା ଦେଖି ଆସିବୁ ଆମ୍ବ ଗଛରେ ଆମ୍ବ ଫଳିଲା କି ନାହିଁ। ରାହୁଲ ପୁଣି ଯାଇ ଦେଖି ଆସିଲା ଓ ନାହିଁ, ଫଳି ନାହିଁ ବୋଲି କହିଲା। ସାର୍ କହିଲେ, ସେ ଜାଗାରେ କିଛି ପ୍ରୋବ୍ଲେମ ଅଛି, ଯା ସେ ଟାକୁଆକୁ କାଢ଼ି ଅନ୍ୟ ଜାଗାରେ ଲଗେଇ ଆସ। ରାହୁଲ ମନେ ମନେ ବହୁତ ବିରକ୍ତି ହେଲାଣି, ହେଲେ ବି ଯାଇ ସାର୍ ଯାହା କହିଲେ ସେୟା କରିକି ଆସିଲା। କିଛି ସମୟ କଥା ହେଲା ପରେ ସାର୍ କହିଲେ, ଯାଇ ଦେଖି ଆସ ତ ଆମ୍ବ ଗଛରେ ଆମ୍ବ ଫଳିଲା କି ନାହିଁ। ରାହୁଲ ବହୁତ ବିରକ୍ତିରେ ଗଲା ଓ ଆସିକିରି ନା, ଫଳି ନାହିଁ ବୋଲି କହିଲା। ସାର୍ କହିଲେ, ଏ ଟାକୁଆରେ ପ୍ରୋବ୍ଲେମ ଅଛି ବୋଧେ, ଇଏ ନୂଆ ଚାରୋଟି ଟାକୁଆ ଲଗା, ଆଜି ତ ଗଛ ହୋଇ ଫଳିବା କଥା, ହେଉନାହିଁ କ'ଣ ପାଇଁ? ଏଥର ରାହୁଲ ଧୈର୍ଯ୍ୟ ଭାଙ୍ଗିଗଲା। ସେ କହିଲା, ସାର୍, ଆପଣ କ'ଣ ବୁଝିପାରୁନାହାନ୍ତି କି ଆମ୍ବ ଗଛ ହେବାକୁ ସମୟ ଲାଗେ ଓ ସଠିକ ସମୟ ହେଲେ ଯାଇ ସେଥିରେ ଆମ୍ବ ଫଳିବ, ତା ଆଗରୁ ହେବନି। ଏଥର ସାର୍ ଛୋଟ ସ୍ମାଇଲଟେ କଲେ ଓ କହିଲେ, ମୁଁ ତ ବୁଝିପାରୁଛି, କିନ୍ତୁ ତୁ ବୁଝିପାରୁନାହୁଁ। ସାର୍ କହିଲେ, ତୁ ବିଜନେସ୍ କରିବାକୁ ଚାହୁଁଛୁ, ନିଜର ପଇସା ସମୟ ବି ଲଗାଉଛୁ, କିନ୍ତୁ ଅଳ୍ପ କିଛି ଦିନ ପରେ ବନ୍ଦ କରି ନୂଆ ବିଜନେସ୍ ଷ୍ଟାର୍ଟ କରୁଛୁ। ତୁ ସେଇ ବିଜନେସକୁ ବଢ଼ିବା ପାଇଁ ଯେତିକି ସମୟ ଦରକାର, ସେ ବଡ଼ ହୋଇ ବୃକ୍ଷ ବନି ଫୁଲ ଫଳ ଦେବା ପାଇଁ ଯେତିକି ସମୟ ଦରକାର, ତୁ ଦେଉନାହୁଁ। ଏ କଥା ତୁ ତୋ ବିଜନେସରେ ବୁଝି କାମରେ ଲଗା, ଦେଖିବୁ ନିଶ୍ଚିତ ସଫଳ ହେବୁ। ଆମେ ସମସ୍ତେ ପ୍ରାୟ ସେୟା କରନ୍ତି। ଆମକୁ ତୁରନ୍ତ ରେଜଲ୍ଟ ଦରକାର। ବିଜନେସ୍ ହେଉ ବା ଜବ୍ ହେଉ ବା ଅନ୍ୟ କିଛି ଏକ୍ଜାମର ପ୍ରିପାରେସନ୍ ହେଉ ବା ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏସନ୍ ହେଉ, ସବୁଥିପାଇଁ ଟାଇମ୍ ଦରକାର। ଯେକୌଣସି ଫିଲ୍ଡରେ ସକ୍ସେସ୍ ହେବାକୁ ହେଲେ ନିରନ୍ତର ପ୍ରୟାସ ଓ ଧୈର୍ଯ୍ୟ ହିଁ ଦରକାର। ସବୁ ଭଲ କାମ ସମୟ ମାଗେ ଓ ଯେଉଁଠି ଯେତେ ବଡ଼ କାମ, ତା ରେଜଲ୍ଟ ତ ସେତିକି ବଡ଼ ହିଁ ଆସିବ ଓ ସେତିକି ଅଧିକ ସମୟ ବି ନେବ। ଧୈର୍ଯ୍ୟ ରଖ ଓ ଲାଇଫରେ ମ୍ୟାଜିକ୍ ଦେଖ। ଯଦି ଏ କାହାଣୀ ଆପଣଙ୍କ ମନକୁ ପାଇଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟରେ ମତାମତ ନିଶ୍ଚିତ ଦେବେ। ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ମୋରାଲ ଷ୍ଟୋରି ଶୁଣିବାକୁ।